ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଏହି ଶୁଳ୍କ ପରେ ଅନେକ ବିଦେଶୀ ମଦର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଥିବା ବେଳେ କାନାଡାରୁ ଆସୁଥିବା ଅଧିକାଂଶ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରିଛନ୍ତି। ଏହି ସମୟରେ ଚାଇନାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ମାତ୍ର 10% ବୃଦ୍ଧି କରାଯାଇଛି। କାନାଡା ଏବଂ ମେକ୍ସିକୋ ମଧ୍ୟ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ଘୋଷଣା କରିଛନ୍ତି। କୁହାଯାଉଛି ଯେ ଟ୍ରମ୍ପଙ୍କ ଶୁଳ୍କ ଆମେରିକାର ରାଜକୋଷ ପୂରଣ କରିବ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ବୋଝ ବୃଦ୍ଧି ପାଇବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ବିଶ୍ୱର ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ଏହି ପଦକ୍ଷେପ ଆମେରିକୀୟ କମ୍ପାନୀ ଏବଂ ଗ୍ରାହକଙ୍କ ସମସ୍ୟାକୁ ବୃଦ୍ଧି କରିପାରେ, କାରଣ ଆମେରିକାର ଆମଦାନୀର ଏକ ତୃତୀୟାଂଶ କାନାଡା, ଚାଇନା ଏବଂ ମେକ୍ସିକୋରୁ ହିଁ ଆସିଥାଏ। ଏଥିରେ ଫଳ ଏବଂ ପନିପରିବା, ମାଂସ, ଗ୍ୟାସ୍, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ଖେଳଣା, ପୋଷାକ, ମଦ ଏବଂ ବିୟର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। କେବଳ ଏତିକି ନୁହେଁ, ଏହା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। ଟ୍ରମ୍ପଙ୍କ ଦ୍ୱାରା ଶୁଳ୍କ ବୃଦ୍ଧି ପରେ ସାଧାରଣ ଲୋକଙ୍କ ପାଇଁ ମଦ୍ୟପାନ ଏବେ ମହଙ୍ଗା ହୋଇଯିବ। ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଶୁଳ୍କ ବୃଦ୍ଧି କରିବା ପରେ ଆମେରିକୀୟମାନଙ୍କୁ ମଦ ଏବଂ ବିୟର ପିଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଶୁଳ୍କ ବୃଦ୍ଧି ପରେ ମେକ୍ସିକୋରୁ ମଡେଲୋ ଏବଂ କରୋନା ବିୟର, କାସା ନୋବେଲ ଟେକିଲା ଆମଦାନୀ କରୁଥିବା କମ୍ପାନୀ କନଷ୍ଟେଲେସନ୍ ବ୍ରାଣ୍ଡସ୍ ମୂଲ୍ୟରେ 16% ବୃଦ୍ଧି ଆଶା କରିଛି। ରିପୋର୍ଟ ଅନୁଯାୟୀ, 2023ରେ ଆମେରିକା ମେକ୍ସିକୋରୁ 5.69 ବିଲିୟନ ଡଲାର ମୂଲ୍ୟର ବିୟର ଏବଂ 4.81 ବିଲିୟନ ଡଲାର ମୂଲ୍ୟର ମଦ ଆମଦାନୀ କରିଥିଲା। Bureau report, Dharitri live.